ଏ ଝିଲମିଲ ପୁଣି ଥରେ କିଚେନକୁ ଯିବା ଆଗରୁ ମୁଁ ଯାଉଛି, ମୋ କାମ ସାରିଦେବି। ଲାଗୁଛି ଏଇ ଆମ୍ବ ରସ ବୋଧେ ପିଲାମାନଙ୍କ ପାଇଁ ଅଛି। ବାସ୍, ଏଇଠୁ ଲୁଚି ଏମାନଙ୍କ ଉପରେ ଠିକ୍ ନଜର ରଖିହବ।
ଖାଇବା ସରିଲା ନା? ଚାଲ, ଏବେ ମୁଁ ତମମାନଙ୍କ ପାଇଁ ବଢିଆ ବଢିଆ ଆମ୍ବ ରସ ନେଇକି ଆସୁଛି।
ବାह ସାନମା, ଇଏ ବହୁତ ବଢିଆ ଟେଷ୍ଟ ହେଇଛି।
ହଁ, ଜଲ୍ଦି ଜଲ୍ଦି ଶେଷ କରିନିଅ।
ଆଣ୍ଟି, ମତେ ବି ବହୁତ ଟେଷ୍ଟି ଲାଗୁଛି।
ଜଲ୍ଦି ଜଲ୍ଦି ପିଇନିଅ, ଏତିକି ଟିକେ ବି ଯେମିତି ନ ବଳେ।
ବହୁତ ଟେଷ୍ଟି ତ ହେଇଥିବ ନିଶ୍ଚୟ, କିନ୍ତୁ ଏଥିରେ ମୁଁ ବେହୋସିର ମେଡିସିନ ମିଶେଇ ଦେଇଛି ପିଲେ, ଯାହାକୁ ଖାଇବା ମାତ୍ରେ ତମେମାନେ ଖୁବ୍ କମ୍ ସମୟ ଭିତରେ ବେହୋସ ହେଇପଡ଼ିବ। ବାସ୍, ଏବେ ଧୀରେ ଧୀରେ ତମ ତିନି ଜଣଙ୍କ ଉପରେ ମେଡିସିନର ପ୍ରଭାବ ପଡ଼ିବ। ତାପରେ ତମେମାନେ ଖୁବ୍ ଗଭୀର ନିଦରେ ଶୋଇପଡ଼ିବ, ଆଉ ତାପରେ ଆରମ୍ଭ ହବ ମୋର ଅସଲି ଖେଳ।
ଅନି, ଆୟନ, ଚାଲ ମାମାକୁ ଉଠେଇବା।
ହଁ, ଚାଲ।
ଆରେ ରୁହ ରୁହ, ତମମାନେ ଦିଦିଙ୍କୁ ବିଲକୁଲ ବି ନିଦରୁ ଉଠାଉନି, ତାଙ୍କୁ ଟିକେ ରେଷ୍ଟ ନେବାକୁ ଦିଅ। ଟିକେ ସମୟ ପରେ ସେ ନିଜେ ନିଜେ ଉଠି ପଡ଼ିବେ। ଆରେ, ତମମାନେ ମନ ଦୁଃଖ କାହିଁକି କରୁଛ? ଯାଅ, ତମମାନେ ନିଜ ନିଜର ହୋମୱାର୍କ ଶେଷ କରିଦିଅ। ତାପରେ ମାମା ନିଦରୁ ଉଠିଲେ ତାଙ୍କୁ ଏ କଥା କହି ସରପ୍ରାଇଜ ଦେଇଦବ। ଦେଖିବ, ସେ ବହୁତ ଖୁସି ହେଇଯିବେ।
ହଁ, ଇଏ ତ ବହୁତ ବଢିଆ ଆଇଡିଆ ସାନମା।
ଏମିତିରେ ବି ସ୍କୁଲରେ ଆଜି ବହୁତ ହୋମୱାର୍କ ଦିଆହେଇଛି।
ତ ଯାଅ, ଜଲ୍ଦି ଜଲ୍ଦି କାମରେ ଲାଗି ପଡ଼।
ଆରେ, ମ୍ୟାଥର ସମଟା ଠିକ ସେ ବୁଝା ପଡୁନି।
ବୋଝା ତ ସେତେବେଳେ ପଡିବ ନା, ଯେତେ ତୁ ମନ ଲଗେଇ ପାଠ ପଢିବୁ। ତୁ ତ କେବଳ ପଢିବାର ଆକ୍ଟିଂ କରୁ।
ଫୋକସ୍।
ଦିଦି, ଆମେ ଏଠି ଏମିତି ଚୋରଙ୍କ ଭଳି ଭିତରକୁ କାହିଁକି ଚାହିଁଛେ?
ଧୈର୍ଯ୍ୟ ଧର ଜଲେବି, ଧୈର୍ଯ୍ୟ ଧର। ପିକ୍ଚର ତ ଏବେ ଆରମ୍ଭ ହବାକୁ ଯାଉଛି।
ହଠାତ୍ ମୋ ମୁଣ୍ଡ କାହିଁକି ଏତେ ଜୋରେ ବିନ୍ଧିଲା?
ଡ୍ରାମା କରନି, ଚୁପଚାପ ବସି ପାଠ ପଢ।